ସମୁଦ୍ର ଉପକୂଳରେ ମହାବାତ୍ୟା ଅମ୍ଫାନର ପ୍ରଭାବ ଅନୁଭୂତ ହେଉଛି। ଅଶାନ୍ତ ସମୁଦ୍ର କୂଳ ଲଙ୍ଘୁଛି। ଧୀରେ ଧୀରେ ପବନ ବହିବା ସହିତ ବେଳେବେଳେ ଝିପିଝିପି ବର୍ଷା ହେଉଛି। ପାଗର ମିଜାଜ ବଦଳିଯିବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଲୋକଙ୍କ ମନରେ ଛନକା ପଶିଛି। ସମୁଦ୍ରର ବଡ଼ ବଡ଼ ଜୁଆର କୂଳ ଲଙ୍ଘୁଛି। ମହାବାତ୍ୟାକୁ ଲକ୍ଷ୍ୟ କରି ଆଜି ସନ୍ଧ୍ୟା ସୁଦ୍ଧା ଅସ୍ତରଙ୍ଗ କାକଟପୁର ବ୍ଲକର 30ଟି ଗାଁର 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି।
ସୁପର ସାଇକ୍ଲୋନ୍ ଆମ୍ପାନି ସମୁଦ୍ର ଗର୍ଭରେ ତାର ତାଣ୍ଡବ ରଚିବା ଆରମ୍ଭ କରିଛି। ସିଧାସଳଖ ପ୍ରଭାବ ତାର ସମୁଦ୍ର ଉପକୂଳରେ ପଡ଼ିଛି। ଯେହେତୁ 12ଟି ଜିଲ୍ଲା ସେଥିରେ ପ୍ରଭାବିତ ହେବ ବୋଲି ରାଜ୍ୟ ସରକାର କରୁଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଆଜି ଦେଖିପାରୁଥିବେ ଆପଣ ସିଧାସଳଖ ଆମ୍ପାନି ଯେଉଁଭଳି ଭାବେ ସମୁଦ୍ରରେ ଏକ ପ୍ରକାର ତାଣ୍ଡବ ରଚନା କରୁଛି। ବଡ଼ ବଡ଼ ଉଚ୍ଚ ଜୁଆର କୂଳକୁ ବର୍ତ୍ତମାନ ମାଡ଼ି ଆସୁଛି। ଦେଖିପାରୁଥିବେ ସାଂଘାତିକ ଭାବେ ଏଇ ଯେଉଁ ସମୁଦ୍ରର ଭୟଙ୍କର ଚିତ୍ର ଦେଖିବାକୁ ସାଧାରଣତଃ ଲୋକମାନେ ଏଠି ସମବେତ ହୋଇଛନ୍ତି। ଯେଉଁଭଳି ଭାବେ ଆକାଶ ମେଘ ସାଙ୍ଗକୁ 30ରୁ 40 କିଲୋମିଟରରେ ସମୁଦ୍ର ଉପକୂଳରେ ପବନ ବହୁଛି ଏବଂ ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜ୍ଞା, କ'ଣ ଦେଖୁଛନ୍ତି ଏଠି ବାତ୍ୟା ଆମ୍ପାନିର ପ୍ରଭାବ?
ହଁ, ବହୁତ ଜୋରରେ ସମୁଦ୍ର ଉଠୁଛି, ପାଣି ଜୁଆର ମାଡ଼ି ଆଉଛି, ଜଙ୍ଗଲକୁ ସବୁ ପଶି ଯାଉଛି ପାଣି।
ଆଜ୍ଞା, କ'ଣ ବାତ୍ୟା ପରିସ୍ଥିତି ଏଠି କେମିତି ଦେଖୁଛନ୍ତି? ଅସ୍ତରଙ୍ଗ ସମୁଦ୍ର ଅବସ୍ଥା କିଭଳି ରହିଛି?
ଆମର ତ ସମୁଦ୍ର କୂଳ ଘର ଏଇଠି। ଆଉ 19 ବାତ୍ୟାରେ, 1999ରେ ବାତ୍ୟା ଯେଉଁ ବାତ୍ୟା ହେଲା, ଆମେ ଲୋକ ଭୟଙ୍କର ହେଇକିରି ବାହାରକୁ ସବୁ ଗାଁକୁ ଉଠିଗଲୁ। ଆଉ ଏଇ ଦୁର୍ଘଟଣା ଘଟିଛି, ସମୁଦ୍ର କୂଳ ଧାରରେ ତ ଆମ ଘର। ଆଉ
ଦେଖିପାରୁଥିବେ ସିଧାସଳଖ ସମୁଦ୍ର କିଭଳି ଭାବେ କୂଳ ଲଙ୍ଘନ କରୁଛି, ଗୋଟେ ଉଚ୍ଚ ଉଚ୍ଚ ଜୁଆର କିଭଳି ଭାବେ ମାଡ଼ି ଆସୁଛି ସମୁଦ୍ର ଉପକୂଳକୁ।
ସମୁଦ୍ର ଭୟଙ୍କର ଅବସ୍ଥାରେ ଅଛି। ବର୍ତ୍ତମାନ ବାତ୍ୟାର ଯେଉଁ ପ୍ରଭାବ ପଡ଼ୁଛି, ସମୁଦ୍ର ପାଣି ବହୁ ଜୋରରେ ଉଠିକିରି ବର୍ତ୍ତମାନ ଉପରକୁ ମାଡ଼ି ଆସୁଛି।
ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କୋଣାର୍କ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି ଅସ୍ତରଙ୍ଗ ଅଞ୍ଚଳରେ। ତେଣୁ ଯେଉଁଭଳି ଭାବେ ପରିସ୍ଥିତି ନଜରକୁ ଆସିଛି, ତେଣୁ ସମୁଦ୍ରର ଜୁଆର ଯେହେତୁ ଢେଉ ଜୋର ଜୋର ମାଡ଼ି ମାଡ଼ି ଆସିଲାଣି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିଛି ସମଗ୍ର ଅସ୍ତରଙ୍ଗ ଅଞ୍ଚଳରେ। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।